ମହାକୁମ୍ଭରେ ବୁଡ଼ ପକାଇଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ପ୍ରୟାଗରାଜରେ ପହଞ୍ଚି ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। ଶାହଙ୍କ ସହିତ କିଛି ଆଖଡ଼ାର ମହନ୍ତ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯୋଗଗୁରୁ ବାବା ରାମଦେବ ବି ଗଙ୍ଗା, ଯମୁନା ଓ ସରସ୍ୱତୀର ସଙ୍ଗମ ସ୍ଥଳରେ ପବିତ୍ର ବୁଡ଼ ପକାଇଥିଲେ। ପ୍ରଥମେ ଗଙ୍ଗା ସ୍ରୋତମ ପାଠ କରାଯାଇଥିଲା। ୟାପରେ ଶାହଙ୍କ ସମେତ ସମସ୍ତେ ବୁଡ଼ ପକାଇଥିଲେ। ପରେ ପରିବାର ସଦସ୍ୟଙ୍କ ସହିତ ଗଙ୍ଗା କୂଳରେ ଆଳତୀ ଆଉ ପୂଜାର୍ଚ୍ଚନା କରିଥିଲେ ଅମିତ ଶାହ। ମହାକୁମ୍ଭରେ ବୁଡ଼ ପକାଇବା ପରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ଆଶୀର୍ବାଦ ନେଇଥିଲେ ଅମିତ ଶାହ। ସପରିବାର ଆଶୀର୍ବାଦ ନେଇଥିଲେ। ଏତିକି ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଶାହଙ୍କର କୁମ୍ଭ ସ୍ନାନକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ ଗୃହମନ୍ତ୍ରୀ ଅମିତ ଶାହଙ୍କର ନାଁ ନ ନେଇ ସମାଲୋଚନା କରିଛନ୍ତି। କହିଛନ୍ତି, ଗଙ୍ଗାରେ ବୁଡ଼ ପକାଇଲେ ଦେଶରେ ଗରିବୀ ସମାପ୍ତ ହୋଇଯିବ କି? ସେପଟେ ବିଜେପି ଏହାର କଡ଼ା ପ୍ରତିକ୍ରିୟା ରଖିବା ସହିତ ରାହୁଲ ଆଉ କଂଗ୍ରେସକୁ ମଲ୍ଲିକାର୍ଜୁନ ଖଡଗେଙ୍କର ବୟାନ ନେଇ ସ୍ପଷ୍ଟୀକରଣ ମାଗିଛି।
अरे भाई, गंगा में डुबकी लेने से गरीबी दूर होती क्या? आपको खाना मिलता पेट को? मैं किसी की आस्था के ऊपर ठेस नहीं लगाना चाहता हूं। अगर किसी को दुख हुआ तो मैं माफी चाहता हूं, लेकिन आप बताइए, अरे जब बच्चा भूखा मर रहा है, बच्चा स्कूल में नहीं जा रहा है, मजदूरों को मजदूरी नहीं मिल रही है, जब ये है तो ये लोग जाकर हजारों रुपए खर्च करके कंपटीशन पे डुबकियां मार रहे हैं।
राहुल गांधी और कांग्रेस पार्टी को इस पर एक्सप्लेनेशन देना चाहिए कि आखिरकार कांग्रेस पार्टी की ऐसी सनातन विरोधी सोच कैसे हो सकती है। याद करिए, ये वही मल्लिकार्जुन खड़गे हैं जिन्होंने कहा था हम सत्ता में आएंगे तो सनातन को समाप्त कर देंगे। राहुल जी, आप इटली जाकर के स्विमिंग पूल में डुबकी लगाइए, हमें कोई आपत्ति नहीं है। कुंभ जैसे महापर्व के साथ इस प्रकार का खिलवाड़ करना ये उचित नहीं।